2 କୋଟି 30 ଲକ୍ଷ ମାସକୁ ସଫେଇ ନାଁରେ କୋଉଭଳି କରିଛନ୍ତି, ପେପର ମଧ୍ୟ ଦେଖେଇଛି। ଇଏ ଜଣେ ଯିଏ ଲାନକୋ ପାଇପ୍ ଲାଇନ୍ରୁ ଗୁଣ୍ଡା ଚାନ୍ଦା, ପ୍ରୋଟେକ୍ସନ୍ ମନି
ଆପଣ ପାଟି କରୁନଥିଲେ।
3 କୋଟି 56 ଦଳ ବହିଷ୍କାର କରିଛନ୍ତି। ସେଥିରେ ମୋର କିଛି କହିବାର ନାହିଁ, ମୋର ସେ ସମ୍ପର୍କରେ କିଛି ମତ ରଖିବି ନାହିଁ।
କୋଉ ସମ୍ପର୍କରେ ରଖିବେ?
ମୋ ମତ ଦେବାକୁ ଯାଇଥିଲି, ପ୍ରିୟ ନେତାଙ୍କୁ ଘରେ ଦେଖା କରିବା ପାଇଁ ଯାଇଥିଲି, କିନ୍ତୁ ଗଲାବେଳେ ସେ ମିଟିଂ ଡାକିଛନ୍ତି, ସବୁ MLA ମାନଙ୍କୁ ଡାକିଛନ୍ତି। ସେ ଯେହେତୁ ମିଟିଂରେ ବସିଯାଇଛନ୍ତି, ଉଚିତ ମନେ କଲି ଦେଖା କରି ପଦଟିଏ କହିଦେବି ଯେ ପ୍ରକୃତରେ ଦଳ ଯାହାଙ୍କ ଦ୍ୱାରା ବଞ୍ଚିବ ସେ ଲୋକକୁ ଆପଣ କ୍ୟାଣ୍ଡିଡେଟ୍ କରନ୍ତୁ। କିନ୍ତୁ ସେଠି ଶୁଣିଦେଲି ଯେ ଡିକ୍ଲାର ହେଇଗଲା, ଜଣେ କହିଲେ ସଂତୃପ୍ତ ମିଶ୍ରଙ୍କ କଥା, ସେଇଥିଲାଗି କହିଲି ମୁଁ ଆପଣ ସେମିତି କରନ୍ତୁନି କ୍ୟାଣ୍ଡିଡେଟ୍। ମୁଁ ତାଙ୍କ ନାଁରେ ଶୁଣି ସାରିଲିଣି ଗୋଟେ କଥା, ମୁଁ ସେ ଆପଣ ସେଭଳି ଲୋକକୁ କରନ୍ତୁ ନାହିଁ, ଏ ଲକ୍ଷ୍ୟରେ କହିଥିଲି।
ସୀସା ତୋଡ଼ ଦିଆ।
ଯେଉଁଭଳି ଭାବରେ ଆପଣଙ୍କୁ କୁହାଗଲା ଯେ ଆଣ୍ଟି ପାର୍ଟି ଆପଣ ଆକ୍ଟିଭିଟି ଏବଂ ଇନଡିସିପ୍ଲିନ, କ'ଣ ଏହାର କ'ଣ କରିଥିଲେ ଆପଣ?
ଏଥିରେ
ଦଳ ବିରୋଧୀ କାର୍ଯ୍ୟ କ'ଣ କରିଥିଲେ?
ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ କ'ଣ? ଦଳର ଜଣେ କର୍ମୀ ଭାବରେ ଆମ ପାଖକୁ ଲୋକ ଆସୁଛନ୍ତି, କେଉଁଠି କିଏ ରାଗି କହୁଛି, ବେଳେବେଳେ କଥା ମୋତେ ସମସ୍ୟା କହୁଛି, ଆଉ ମୋ ଲିଡର ହିସାବରେ ଜଣେ ଯଦି ମୋତେ ନ କହିବ, ଯଦି ସେତିକି ଅଧିକାର ପ୍ରଭାତ ବିଶ୍ୱାଳର ନାହିଁ, ଯିଏ ରାତି ଅନିଦ୍ରା, ଇଏ ଓଡ଼ିଶା ଫାଇଲ୍ ସବୁ ଏଇଠି, ଓଡ଼ିଶାର ଫାଇଲ୍, ଛାତ୍ର ନେତା, ଯୁବ ନେତା, କ'ଣ ଅବଜରଭେସନ୍, ପଞ୍ଚାୟତ ଇଲେକ୍ସନ୍ କ'ଣ, କେଉଁ ଜିଲ୍ଲା ପରିଷଦ 816ର ସର୍ଭେ, 146 ନିର୍ବାଚନ ମଣ୍ଡଳୀର ସର୍ଭେ, ସବୁ ରିପୋର୍ଟ ଥାଇ ଯଦି ଆମେ ଇନଡିସିପ୍ଲିନ୍ ହେଲୁ, ଆମକୁ ଦଳ ଆକ୍ସନ୍ ନେଲା, ସେ କାରଣ କ'ଣ? କେବଳ କହିବା ପାଇଁ ଏଥିରେ ଖାଲି କହିଦେଲେ ସେଥିରେ ଏକ୍ସପେଲ୍ ହେବା?
କ'ଣ ଆକ୍ଚୁଆଲି ଚାହୁଁଥିଲେ ଆପଣ କ'ଣ?
ମୁଖିଆ ଆପଣଙ୍କୁ ଚିହ୍ନି ପାରିଲେନି କି ଆପଣଙ୍କ ଦଳ ଯେଉଁଭଳି ଭାବରେ
ମୁଖିଆ ଚିହ୍ନିବା ନୁହଁ, ମୁଖିଆଙ୍କ ଚାରିପଟେ ଯେଉଁ ଅଛନ୍ତି, ଆଜି ସବୁ କଥା ଆପଣଙ୍କୁ ଏକ୍ସପ୍ରେସ୍ କରିଛି ଯେ ଯେଉଁଥିପାଇଁ ମେ 29ରେ ଯେଉଁ ପ୍ରକୃତର ଯେଉଁ ମୁଖା, ସେମାନଙ୍କ ମୁଖା ଖୋଲିଯିବ। ତେଣୁ ଯେଉଁମାନେ ଏସବୁ କାଗଜ ଡୁପ୍ଲିକେଟ୍ କରି ମୋତେ ନେଇ ଚିଟଫଣ୍ଡର ଆଖ୍ୟା ସଜେଇଛନ୍ତି, ଏ ଡୁପ୍ଲିକେଟ୍ ସିଲ୍ ବାଡ଼େଇ, ଏବଂ ଯେଉଁମାନଙ୍କୁ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଅର୍ଡ଼ର କରିଦେଉଛି, ତାଙ୍କୁ ସାଟିସ୍ଫାଏ କରିବା ପାଇଁ ଏ ନେତୃତ୍ୱମାନେ ତାଙ୍କୁ ହୋମ୍ ଡିପାର୍ଟମେଣ୍ଟର ମଧ୍ୟ ମେମ୍ବରସିପ୍ କରିଛନ୍ତି ଜେଲ୍ କମିଟିରେ। ତେଣୁ
କିଏ ସେମାନେ, କେଉଁମାନେ
ଆପଣଙ୍କୁ ସାର୍ କୋଉ କାରଣ ପାଇଁକା ଆପଣଙ୍କୁ ଏକ୍ସପେଲ କରାଗଲା? ଆପଣ କାହାକୁ ବିରୋଧ କରୁଥିଲେ? ରାଜ୍ୟସଭା ଚାହୁଁନଥିଲେ ସଂତୃପ୍ତ ମିଶ୍ର ଯାଆନ୍ତୁ, ଦତ୍ତେଶ୍ୱର ହୋତା ଯାଆନ୍ତୁ?
ନାଇଁ, ମୋ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ଏ ସମ୍ପର୍କରେ ସ୍ପଷ୍ଟ କରୁଛି ଯେ ମୋର ଲକ୍ଷ୍ୟ ଥିଲା ଏଭଳି ଯିଏ କର୍ତ୍ତବ୍ୟ କରିଛି ତାକୁ ଟିକେ ଦିଆଯାଉ, ଏ ଲକ୍ଷ୍ୟରେ କହିଥିଲି।
ନବୀନ
କିଏ ସେ ବ୍ୟକ୍ତି?
ଏବଂ
ନିଜ ପାଇଁ ଥିଲା
କିଏ ସେ ବ୍ୟକ୍ତି? କାହାକୁ ଦିଆଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ମୋର ଉଦ୍ଦେଶ୍ୟ ଥିଲା, ମୂଳରୁ ବି କହିଛି, ଦଳ ପାଇଁ କିଛି କର୍ତ୍ତବ୍ୟ କରିଛନ୍ତି, ଦଳର କାଗଜପତ୍ର ମୋ ଠାରୁ ନିଅନ୍ତି ଏବଂ କିଛି କର୍ତ୍ତବ୍ୟ କରିଛନ୍ତି, ତାକୁ ଦିଅନ୍ତୁ। ତାଙ୍କୁ ତ ଦେଇ ହେବନି, ଯେହେତୁ ସେ ରାଜନୀତିରୁ ସନ୍ନ୍ୟାସ ନେବେ କାର୍ତ୍ତିକ ଆଜ୍ଞା, ତାଙ୍କ ସହଧର୍ମିଣୀକି ଦିଅନ୍ତୁ ବୋଲି କହିଦେଇଥିଲି ଡିସେମ୍ବର 24ରେ। ମୋର ତାଙ୍କୁ ତେଲ ମାରିବା ପାଇଁ କହିନଥିଲି, ଯେହେତୁ ଦଳଟି ବଞ୍ଚିଯିବ ଏସବୁ କଥାରେ କହିଥିଲି, ଦଳ ବଞ୍ଚିବା ପାଇଁ କହିଥିଲି, କାରଣ ଦଳ ପାଇଁ ବହୁତ ରାତି ଅନିଦ୍ରା ହେଇଛି ବୋଲି ସେ ଲକ୍ଷ୍ୟରେ କହିଥିଲି। କିନ୍ତୁ ତାକୁ ଯାଇ 2 ଦିନ ପୂର୍ବରୁ ଶୁଣିଲି ଗୋଟିଏ ଆକାଉଣ୍ଟ ଖୋଲାଯାଇଛି, ଦଳର ଟଙ୍କା, ଦଳର ଫଣ୍ଡ, ଓଡ଼ିଶାର ଜନସାଧାରଣ 186 କୋଟି ଟଙ୍କା 10 ଟଙ୍କିଆ ମେମ୍ବର, ଏ ସବୁ ଅର୍ଥ ଦଳର ହିସାବ ଏଇଥିରେ ଅଛି, ଏଇ ଫାଇଲରେ ଅଛି, ଏ ଫାଇଲରେ ଅଛି। କେତେ ବଣ୍ଡ ଆସିଛି କେଉଁଠୁ, ସାଂସଦ ପ୍ୟାରୀମୋହନ ମହାପାତ୍ର ମୋତେ କରନ୍ତି, ଥୋମାସ ବାବୁ ସବୁବେଳେ ସାଙ୍ଗରେ ନେଇ ସବୁ ବଣ୍ଡ ଦେଉ, କେତେ ଅର୍ଥ କେତେ କ'ଣ ଅଛି ସବୁ ଏଇଥିରେ ଅଛି। କିନ୍ତୁ ସେ ଅର୍ଥଟାକୁ ହଠାତ୍ ଗୋଟେ ବିଜୁ ଜନତା ଦଳର ଆକାଉଣ୍ଟ ଓଡ଼ିଶା ରାଜ୍ୟ ବାହାରେ ଖୋଲାଯିବ ଏବଂ ଏଇ ବ୍ୟକ୍ତିଙ୍କର ନାମ ଅଛି ବୋଲି ଶୁଣିଲି, ଏଇଟା ଗୋଟେ ଅନ୍ୟାୟ କଥା। କାରଣ ନବୀନ ପଟ୍ଟନାୟକ ତ ଅଛନ୍ତି, ବିଜୁ ଜନତା ଦଳ ତ ଓଡ଼ିଶାରେ, ଓଡ଼ିଶାରେ କ'ଣ ବ୍ୟାଙ୍କ ନାହିଁ? ହଠାତ୍ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ ଏବଂ ସେଥିରେ ସିଗ୍ନେଚରୀ ଏ ରହିବ, ସେଇଥିପାଇଁ ମନ ଭିତରେ କଷ୍ଟ ଆସିଥିଲା, ବିରୋଧ କରିଥିଲା।
କେଉଁମାନେ ସେମାନେ, କାହା ନାଁରେ ଖୋଲାଯାଇଛି ରାଜ୍ୟ ବାହାରେ?
ସେଇଥିପାଇଁକା କ'ଣ ଏକ୍ସପେଲ?
ମୁଁ କହି ତାର ଯାହା କଥା କହିଲି, ସେ ତାଙ୍କର ସିଗ୍ନେଟରୀ ଅଛନ୍ତି ବୋଲି ତାଙ୍କୁ ମନା କଲି, ତାଙ୍କୁ ଦିଅନ୍ତୁ ନାହିଁ। ଏଭଳି କଥା ଯିଏ କରିବାକୁ ଚିନ୍ତା କରୁଛନ୍ତି,
ଆପଣ କାହା କଥା ଶୁଣିଲେ ସାର୍? ବ୍ୟକ୍ତି ଜଣକ କିଏ?
ଆଉ କାହା କଥା ଶୁଣିବା ପାଇଁ ବିରୋଧ କାହିଁକି କଲି?
ସାର୍, ଯୁକ୍ତି ତର୍କ ହେଲା ନବୀନ ପଟ୍ଟନାୟକ ସହିତ ଆପଣଙ୍କୁ ତଣ୍ଟିଆ ମରା ହେଲା ଏବଂ ସୌଭିକ ମରା ହେଲା, ଏଇ ଯୋଉ ଘଟଣା କହୁଛନ୍ତି ଦେବାଶିଷ ସାମନ୍ତରାୟ।
ମୋର ଯୁକ୍ତି ତର୍କ ଯିଏ ଆପଣଙ୍କୁ କହୁଛନ୍ତି ସେ ସେଠି ଫଟୋ ଉଠେଇଥିଲେ ବୋଧେ, ଏ ସବୁ ବିଧାୟକ ବନ୍ଧୁ ଥିଲେ, କେହି ଜଣେ ସେଥିରେ କିଛି କରିନାହାନ୍ତି। କେମିତି ତଣ୍ଟିଆ ମାରିଥିଲେ ସେ ଫଟୋ ଅଛି, ଦେଖେଇବେ ଆପଣ, ସେ ଯିଏ କହିଲେ ଆପଣ ଦେଖେଇବେ। ତେଣୁ ଯିଏ କହୁଛନ୍ତି, ଯେଉଁ ଦେବାଶିଷ ସାମନ୍ତରାୟ କହୁଛନ୍ତି, ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କ ଭାଉଜ ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି।
ଯେତେ ଆଡ଼ଜେକ୍ଟିଭ୍ ଲାଗିବା କଥା, ଜଣେ ଚରିତ୍ରହୀନ, ଜଣେ ଲମ୍ପଟ, ଜଣେ ମଦୁଆ, ଜଣେ ଗୁଣ୍ଡା, ଜଣେ ଦାଦା ଗୁଣ୍ଡା ଚାନ୍ଦା ଆଦାୟ କରନ୍ତି ଲାନକୋ କମ୍ପାନୀରୁ ଏବଂ ଜଣେ 2 କୋଟି 30 ଲକ୍ଷ ଟଙ୍କା, 2 କୋଟି 30 ଲକ୍ଷ ମାସକୁ ସଫେଇ ନାଁରେ କୋଉଭଳି କରିଛନ୍ତି, ପେପର ମଧ୍ୟ ଦେଖେଇଛି।
ତଥାପି ଆପଣ ପାର୍ଟିରେ ରଖିଥିଲେ,
ଇଏ ଜଣେ ଯିଏ ଲାନକୋ ପାଇପ୍ ଲାଇନ୍ରୁ ଗୁଣ୍ଡା ଚାନ୍ଦା, ପ୍ରୋଟେକ୍ସନ୍ ମନି,
ଆପଣ ପାର୍ଟି କରିନଥିଲେ।
ଭାଇ, ମୁଖ୍ୟମନ୍ତ୍ରୀଙ୍କ କାନରେ କିଏ ଫୁଙ୍କିଛି ଯେ ଆପଣ आपने शीशा तोड़ा?
3 କୋଟି 56।
25 ବର୍ଷ ତଳର କଥା ଯୋଉଟା।
ଆଜ୍ଞା, ସୀସା ତୋଡ଼ା କାଲି ସେଠି କହିଲେ ମୋତେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସହ ମେରା ସୀସା ତୋଡ଼ି ଦିଆ। ତାଙ୍କ ମନ ଭିତରେ ସେଟା ଅଛି। କିଛି ଲୋକ ତାର ଫାଇଦା ନେଇ ଏଭଳି କଥା କରିଛନ୍ତି, ଡୁପ୍ଲିକେଟ୍ ପେପର କରିଛନ୍ତି, ଯେଉଁଥିପାଇଁ ଚିଟଫଣ୍ଡର ଆଖ୍ୟା ସଜେଇ ଦେଲେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।